ମହାପ୍ରଭୁ ତ୍ରେତୟା ଯୁଗରେ ରାମ ଅବତାରରେ ରାଜା ଦଶରଥଙ୍କ ଗୃହରେ ଜନ୍ମଗ୍ରହଣ କଲେ। ପିତୃସତ୍ୟ ପାଳି 14 ବର୍ଷ ବନବାସ କଲେ। ଏ ବନବାସ କାଳରେ ଲଙ୍କା ରାଜା ରାବଣ ମା ସୀତାଙ୍କୁ ହରଣ କରିନେଲା। ମା ସୀତାଙ୍କୁ ଉଦ୍ଧାର କରିବା ଛଳରେ ପ୍ରଭୁ ସମୁଦ୍ରରେ ସେତୁବନ୍ଧ ବାନ୍ଧି ଲଙ୍କା କଟକ ରାଜା ରାବଣକୁ ନିଧନ କରି ଭକ୍ତ ବିଭୀଷଣଙ୍କୁ ରାଜ୍ୟଭାର ଅର୍ପଣ ଏହା ଥିଲା ପ୍ରଭୁଙ୍କର ତ୍ରେତୟା
ରାଜ୍ୟଭାର ଦେଇଥିଲେ। ତ୍ରେତୟା ଯୁଗର ଭାବ।
ଯୁଗ ଆସିଲା ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ।
ଦ୍ୱାପର। ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରେ।
ଆଉ ଦ୍ୱାପର ଯୁଗରେ କୃଷ୍ଣ ଅବତାରେ।
କଂସବନ୍ଦୀ ଗୃହେ ହେଲ
ଜନମ। କଂସବନ୍ଦୀ ଗୃହେ ହେଲ ଜନମ।
ଉଗ୍ରସେନ ରାଜା
କଲା ଉଗ୍ରସେନ ରାଜା।
ଦ୍ୱାପର ଯୁଗରେ ମହାପ୍ରଭୁ ଗୋପପୁରରେ ଜନ୍ମଗ୍ରହଣ କଲେ। କଟକରେ କଂସ ବନ୍ଦିଶାଳାରେ ଜନ୍ମଗ୍ରହଣ କଲେ। ବସୁଦେବ ବୀର ନେଇ ମା ଯଶୋବନ୍ତୀଙ୍କ କୋଳରେ ଛାଡ଼ି ଆସିଲେ। ପ୍ରଭୁ ଗୋପରେ ବଢିଲେ, ଲୀଳାଖେଳା କଲେ। ଶେଷରେ ମଥୁରା କଟକ ରାଜା କଂସକୁ ବିନାଶ କରି ଭକ୍ତ ଉଗ୍ରସେନକୁ ରାଜ୍ୟଭାର ଅର୍ପଣ କଲେ।
ଆଚ୍ଛା।
ଏହା ଥିଲା ପ୍ରଭୁଙ୍କର ଦ୍ୱାପର ଯୁଗ। ଏବେ ଯୁଗ ଆସିଲା ଆଉ ଏକ
କଳି।